କଟକ ଦକ୍ଷିଣ ଡାକମଣ୍ଡଳର 43ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସମାରୋହର ଉଦ୍ଘାଟନ କରାଯାଇଥିଲା। ଓଡ଼ିଶା ପରିମଣ୍ଡଳର ନିର୍ଦ୍ଦେଶକ ସୁଚିସ୍ମିତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତର ସବୁଠାରୁ ଭରସାଯୋଗ୍ୟ ଏବଂ ପୁରୁଣା ସଂସ୍ଥା ପୋଷ୍ଟାଲର ଭବିଷ୍ୟତ ଉଜ୍ଜଳମୟ ବୋଲି କହିବା ସହିତ କଟକ ଦକ୍ଷିଣ ଡାକମଣ୍ଡଳ ନିଜର ଜାତୀୟ ସଞ୍ଚୟ ଯୋଜନାର ସଫଳ ରୂପାୟନ ଏବଂ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦ୍ୱାରା ସାରା ଓଡ଼ିଶା ପୋଷ୍ଟାଲ ଡିଭିଜନ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି କହି ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ଓ ଲେଖକ ଡକ୍ଟର ଶୁଭକୁମାର ଦାସ ଯୋଗଦେଇ ପୋଷ୍ଟାଲ ଡିଭିଜନର ଭିତ୍ତିଭୂମି ସବୁବେଳେ ସୁଦୃଢ଼ ରହିଛି ଏବଂ ଏହା ଉପରେ ସବୁବେଳେ ଲୋକଙ୍କ ଆସ୍ଥା ରହିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ସିଟି ପୋଷ୍ଟାଲ ଡିଭିଜନର ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର, ବ୍ୟଙ୍ଗକବି ଜ୍ଞାନହୋତା, ପ୍ରସିଦ୍ଧ ଲେଖକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ତୃପ୍ତିରଞ୍ଜନ ଦାସ ଯୋଗଦେଇ ନିଜର କବିତା ମାଧ୍ୟମରେ ଚିଠିର ଚାହିଦା କିପରି ରହିଥିଲା ଓ ତା ସହିତ ଭାରତର ସର୍ବପୁରାତନ ସଂସ୍ଥା ପୋଷ୍ଟ ଅଫିସ ଲୋକଙ୍କ ସହ ସବୁବେଳେ ରହିଆସିଛି ଏବଂ ଆଧୁନିକ ଟେକ୍ନୋଲୋଜି ସହ ତାଳ ଦେଇ ପୋଷ୍ଟ ଅଫିସ କାମ କରୁଛି ବୋଲି କହିଥିଲେ। ପରେ ପରେ କଟକ ଦକ୍ଷିଣ ଡାକମଣ୍ଡଳର 2022-2023 ବିତ୍ତୀୟ ବର୍ଷରେ ଉତ୍ତମ ପ୍ରଦର୍ଶନ କରିଥିବା ଡାକ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦକ୍ଷିଣ ଡାକମଣ୍ଡଳ ତରଫରୁ ଡାକ କର୍ମଚାରୀଙ୍କ ଦ୍ୱାରା ସଂସ୍କୃତି ଭବନ ପରିସରରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ଡାକ କର୍ମଚାରୀମାନଙ୍କ ଦ୍ୱାରା ଡ୍ରାମା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର କଟକ ସାଉଥ ପୋଷ୍ଟାଲ ଡିଭିଜନ କଭର କରୁଛି ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ସାତୋଟି ବ୍ଲକ: ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା ଏବଂ ଟାଙ୍ଗି ଚୌଦ୍ୱାର। ଏଇ ଡିଭିଜନରେ ଦୁଇଟି ହେଡ଼୍ ପୋଷ୍ଟ ଅଫିସ୍, ଦୁଇଟି ମୁଖ୍ୟ ଡାକଘର, 52ଟି ସବ୍ ପୋଷ୍ଟ ଅଫିସ୍, ଏମିତି 348ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ କାର୍ଯ୍ୟରତ ରହିଛନ୍ତି ଏବଂ ଆମ ଡିଭିଜନର ଗୌରବ ହେଲା ଯେ ଭାରତ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ସବୁ ଆସେ, ଆମେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଖରେ ଅତି ସହଜରେ ପହଞ୍ଚାଇଥାଉ ଏବଂ ଆମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସେବା ଯୋଗାଇଥାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଡିଭିଜନ ହେଉଛି ଓଡ଼ିଶାର ଏକମାତ୍ର ଡିଭିଜନ ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ଆକାଉଣ୍ଟ ଆମେ ଖୋଲି ସାରିଲୁଣି ଏବଂ ସମସ୍ତ ପାରାମିଟର ଆମର ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆକାଉଣ୍ଟ ଓପନିଂ ହେଉ, ସବୁ କ୍ଷେତ୍ରରେ ଆମ ଡିଭିଜନର ପାରଦର୍ଶିତା ରହିଛି। ଏ ହେଉଛି ଏକମାତ୍ର ଡିଭିଜନ ଓଡ଼ିଶାର ଯେଉଁଠିକି ଦୁଇ ଦୁଇ ଜଣ ମେଘଦୂତ ଆୱାର୍ଡ଼ି ଏବଂ ସାତ ସାତ ଜଣ ଡାକ ସେବା ଆୱାର୍ଡ଼ି ରହିଛନ୍ତି। ଏହା ହିଁ ପରିବ୍ୟାପ୍ତ କରୁଛି ଯେ ଏହି କର୍ମଚାରୀମାନେ କେତେ କର୍ମଠ, କେତେ ଭାବରେ ସେମାନେ କାମ କରି ଏ ଡିଭିଜନକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ବହୁତ ସୁଖରେ କହିବାକୁ ଚାହୁଁଛି କି କଟକ ସାଉଥ ଯେଉଁ ଆମର ମଣ୍ଡଳ ଅଛି, ସେମାନେ ବହୁତ ଭଲ କାର୍ଯ୍ୟ କରନ୍ତି। ତାଙ୍କ ପାଖରେ ଦୁଇଟା ହେଡ଼୍ ପୋଷ୍ଟ ଅଫିସ୍ ଅଛି ଆଉ 1000ଠୁ ବେଶୀ ଲୋକ ଏଇ ମଣ୍ଡଳରେ କାମ କରୁଛନ୍ତି। ଆମର 9th ଅକ୍ଟୋବରରୁ ନେଇକିନା 13 ଅକ୍ଟୋବର ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ପୋଷ୍ଟାଲ ୱିକ୍ ପାଳନ କରିବୁ ଆଉ ସେଇଥିରେ କଟକ ସାଉଥ ଡିଭିଜନ ବି ଯୋଗଦାନ ଦେବ। ସେଥିରେ ଆମେ ଯେଉଁ ଆମର ବହୁତ ପୋଷ୍ଟାଲ ସ୍କିମ୍ସ ଅଛି, ସେଇଟା ଆମେ ଡାକ ମେଳା କରିକିନା ସବୁ ଗାଁରେ ଏଇ ପୋଷ୍ଟାଲ ସ୍କିମ୍ସ ମାନଙ୍କୁ ପପୁଲାରାଇଜ୍ କରିବୁ ଆଉ ସେଇଠି ହିଁ ଅନ୍ the spot ଆମେ ଆକାଉଣ୍ଟସ୍ ଓପନ୍ କରିପାରିବୁ ଯେଉଁ ଯେତିକି ବି ଗାଁର ଲୋକମାନେ ଅଛନ୍ତି ତାଙ୍କ ପାଇଁ। ସେଇଥିରେ ଆମର ସୁକନ୍ୟା ସମୃଦ୍ଧି, ଯେଉଁଟା ସବୁଠୁ ପପୁଲାର ଛୋଟ ପିଲାମାନଙ୍କ ପାଇଁ, ଆମର ମହିଳା ସମ୍ମାନ ଯୋଜନା, ଯେଉଁଟା ଆମେ ଫିମେଲ୍ ମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଫାଇନାନ୍ସିଆଲ ଇନକ୍ଲୁଜନରେ କରିବାକୁ ଚାହୁଁଛୁ। ତା ଅଯଥା ଯଦି ଲୋକମାନେ ତାଙ୍କର ଆଧାର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ଯେଉଁ ଆପଣ ଜାଣିଥିବେ କି ଆଜିକାଲି ଯେଉଁ ବେନିଫିସିଆରିଜ୍ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍ ପାଉଛନ୍ତି, ଡିବିଟି ହେଉଛି, ସେଇଟା ତାଙ୍କୁ ଡୋର୍ ଷ୍ଟେପ୍ରେ ମିଳୁ, ନା କି ସେମାନେ ଯାଇକିନା ଗୋଟେ ଜାଗାରୁ ସେଇଟାକୁ ନେଇକିନା ଆସିବେ। ସୋ ଏଇ ଯେଉଁ ଡାକମେଳା ହେବ, ଏଇଥିରେ ଯଦି ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଆମ ସାଙ୍ଗରେ ଲିଙ୍କ କରାଇବେ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିବିଟି ସ୍କିମ୍ସ ଅଛି, ସେଇଟା ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଇନ୍ କ୍ୟାଶ୍ ତାଙ୍କୁ ଦେଇପାରିବୁ। ଯଦି ସେ ଚାହିଁବେ, ଆକାଉଣ୍ଟରେ ବି ତାଙ୍କର ଟ୍ରାନ୍ସଫର୍ ହେଇପାରିବ। ତ ଏଇଟା ସବୁ ସିନିୟର ସିଟିଜନ୍ସ ହୁଅନ୍ତୁ କି ଯଦି ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି କି କେଉଁ ପୀଡ଼ିତ ମହିଳା ଅଛନ୍ତି, ସମସ୍ତଙ୍କୁ ଏଇ ସୁବିଧାଟା ପ୍ରାପ୍ତ ହେଇପାରିବ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।